ଆଜି ଆମେ ଆପଣଙ୍କୁ ଏମିତି ଏକ ଚିତ୍ର ଦେଖେଇବୁ ଯାହା ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି। ଇଏ ହେଉଛି ରପେୟା ପଞ୍ଚାୟତ, ଅର୍ଥାତ୍ ଖଇରା ବ୍ଲକ ରପେୟା ପଞ୍ଚାୟତ ବାରାପୁର ଗଡ଼ାଗଡ଼ିଆର ଦୃଶ୍ୟ। ଏବେ ଦେଖୁଛନ୍ତି ଆପଣ ସିଧାସଳଖ, ଇଏ ହେଉଛି ସେଇ ପୋଖରୀ, ଯେ ପୋଖରୀ ପାଣି ଉପରେ ଏବେ ବି ଲୋକ ନିର୍ଭର କରୁଛନ୍ତି। ଇଏ ଦ୍ୱିତୀୟ ନଗଡ଼ା କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଇଏ ଗାଁକୁ ରାସ୍ତା ନାହିଁ, ବିଦ୍ୟୁତ ସରବରାହ ଯଦିଓ ଅଛି କିନ୍ତୁ ବିଦ୍ୟୁତ ସଂଯୋଗ ଅଧିକ ଅନେକ ସମୟରେ ନାହିଁ, କିନ୍ତୁ ବିଦ୍ୟୁତ ଟ୍ରାନ୍ସଫର୍ମର ଖରାପ ହୋଇଯାଇଛି। ତେବେ ଜଣେ ଭାଇ ଅଛନ୍ତି ଯିଏ ପୋଖରୀ ପାଣି ଉପରେ ପୋଖରୀ ପାଣିକୁ ବ୍ୟବହାର କରୁଛନ୍ତି, ଅର୍ଥାତ୍ ପୋଖରୀ ପାଣିକୁ ପିଉଛନ୍ତି। ଆମେ ସିଧାସଳଖ ସେ ଭାଇଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭାଇ, ମୁଁ ଆପଣଙ୍କ କଥା ଜାଣିବା ପାଇଁ ଚାହିଁବି, ଆପଣ ସେ ପୋଖରୀ ପାଣି କାହିଁ ପିଉଛନ୍ତି ଆଜ୍ଞା?
ଆଜ୍ଞା, ଟ୍ୟୁବୱେଲ୍ ନାହିଁ, କିଛି ନାହିଁ, ଆଉ କ'ଣ କରିବା? ପୋଖରୀ ପାଣି ପିଇତେ ପଡ଼ିବ ଆଉ।
କେତେ ଦିନ ହେଲା ଆପଣ ଏଇ ପୋଖରୀ?
ଢେର ଦିନ ହେଲା, ବର୍ଷେ ଖଣ୍ଡେ ହେଲାନି ଆଉ।
କାହିଁକି?
ଆଉ କ'ଣ କରିବା, ଟ୍ୟୁବୱେଲ୍ ନାହିଁ, କିଛି ନାହିଁ, ରାସ୍ତା ନାହିଁ, କିଛି ନାହିଁ, ଆଉ କ'ଣ କରିବା?
ଏଠି କ'ଣ ସରକାର କିଛି ଦୃଷ୍ଟି ଦେଉନାହାନ୍ତି?
ନା, ଦେଇନାହାନ୍ତି, ଟ୍ୟୁବୱେଲ୍ ଫୁବୱେଲ୍ ଦେଇନାହାନ୍ତି, କିଛି ଲାଇନ୍ ଫାଇନ୍ ଦେଇନାହାନ୍ତି, ଆଉ କ'ଣ କରିବୁ?
ହେଲେ ପୋଖରୀ ଉପରେ ନିର୍ଭର କରୁଛନ୍ତି।
ପୋଖରୀ ଉପରେ ନିର୍ଭର।
ଏଠି ଅପରିଷ୍କାର ଅଛି, ଏ ପୋଖରୀ ଅପରିଷ୍କାର ଅଛି।
ଆଉ କ'ଣ କରିବା? ନା ନ ପିଇଲେ ତା ଜୀବଟା ବଞ୍ଚେଇବ?
ଓକେ, ନିଶ୍ଚିତ ଭାବେ ଆମେ ଅନ୍ୟମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ଗାଁରେ ଆମେ ଦେଖୁଥିଲୁ, ଯେତେବେଳେ ଆସୁଥିଲୁ ଆମେ ସେଠି ରାସ୍ତା ନାହିଁ, ଆମେ ବିଲ ଭିତରେ ପଶିକି ଆସୁଥିଲୁ। ଆପଣଙ୍କର ଯଦି ଗାଁରେ କିଛି ସମସ୍ୟା ହେଲା ତାହେଲେ ଆପଣ କେମିତି କ'ଣ ଯିବା ଆସିବା କରୁଛନ୍ତି?
ଆଜ୍ଞା, ଆମେ ତ ଯେଉଁ ରାସ୍ତାରେ ହିଡ଼ରେ ଯାହା ଯାଉଛୁ, ଆମେ କ'ଣ କରିମୁ? କାଦ ପାଣି ହେଉ, ଯାହା ପାଣି ହେଉ, ରାସ୍ତା ଥିଲେ ସିନା ଆମେ ଯିମୁ। ସେଇ ରକମ ଯାଉଛୁ ହିଡ଼ରେ ଆଉ।
କେମିତି ଆଉ ଗାଁରେ କ'ଣ ସବୁ ଅସୁବିଧା ଅଛି?
ଗାଁରେ ତ ଏଠି ଟ୍ୟୁବୱେଲ୍ ଦେଇଥିଲେ, ଟ୍ୟୁବୱେଲ୍ ଭାଙ୍ଗି ଯାଇଛି, ଆଉ ରାସ୍ତା ପାଣି ନାହିଁ। ଯାଏ ଦୂର ବାଟରେ ଆଣିକି ଖାଉଛନ୍ତି କେତେବେଳେ, ନହେଲେ ଗୁଡ଼ିଆ ପାଣି ଖାଉଛୁ।
ଏଇ ଆପଣଙ୍କର ଯୋଉ ଅଛି ବିଦ୍ୟୁତ ଖୁଣ୍ଟ ଅଛି, ଟ୍ରାନ୍ସଫର୍ମର ଅଛି, ଲାଇନ୍?
ଲାଇନ୍ ବା ସିଏ ବର୍ଷେ ହେଲାଣି ଖରାପ ହେଇଛି, ଆଉ ରାସ୍ତା ବି ନାହିଁ। ଆଉ କ'ଣ କାହାକୁ କହିମୁ? କହିଲେ ତ କହିବେ ହଁ ଦେମୁ ଦେମୁ, ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି। ଆମେ
ଓକେ, ନିଶ୍ଚିତ ଭାବେ ଆମ ସହିତ ଆଉ ଜଣେ ମାଉସୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ମାଉସୀ, କ'ଣ ଆପଣଙ୍କ ଗାଁରେ ସବୁ ସମସ୍ୟା?
ଏଇ ଯାହା ହଇରାଣରେ ଚାଲୁଛୁ, ଆଉ କ'ଣ କରିବୁ?
କ'ଣ ସବୁ, କ'ଣ ପାଇଁ କ'ଣ ସବୁ ଅସୁବିଧା?
କ'ଣ ଆଉ ଅସୁବିଧା ଅସୁବିଧା ହେଉଛୁ, ଆଉ ରାସ୍ତା ନାହିଁ କି କିଛି ନାହିଁ, ହିଡ଼ରେ ଯାହା ଅବସ୍ଥାରେ ଯାଉଛୁ ଆସୁଛୁ, ଆଉ କ'ଣ କରିବୁ? ପାଣି ବି ସେଇ ଗଡ଼ିଆ ପାଣି, ଗଡ଼ିଆ ପାଣି ପିଉଛୁ, କ'ଣ କରିବୁ ଆଉ? ଆମର ତ ଟ୍ୟୁବୱେଲ୍ ନାହିଁ, ଭାଙ୍ଗିଗଲା, ଲାଇନ୍ ବି ନାହିଁ, ଲାଇନ୍ ବି ନାହିଁ। ଲାଇନ୍ ଅଛି ନା କ'ଣ? ଲାଇନ୍ ବି ଦେଲେ ନାହିଁ, କିଛି ନାହିଁ, ଯାହା ଅନ୍ଧାରରେ ରାତିରେ ଶୋଉଛୁ, କ'ଣ କରିମୁ ଆଉ?
ଓକେ, ନିଶ୍ଚିତ ଭାବେ ଆମେ ସହିତ ଆଉ ଜଣେ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣଙ୍କ ଗାଁର ସମସ୍ୟା କ'ଣ?
ଆମର ତ ସଡ଼କ ନାହିଁ, ପାଣିରେ ଚାଲୁ ଯିବା ଆସିବା କରୁଛନ୍ତି, ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି। ଆଉ ଏଇଟା ଗାଧୁଆ ଫାଧୁଆ ଏଇ ଗଡ଼ିଆରେ ଗାଧଉଛୁ, ପାଣି ସେଇ ଗଡ଼ିଆରେ ପିଉଛୁ।
ସରକାର ଏଠି କିଛି କ'ଣ ଦୃଷ୍ଟି ଦେଉନାହାନ୍ତି?
କାହିଁ କ'ଣ କିଛି ତ ଦେଉନାହାନ୍ତି।
ଓକେ, ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲେ। ଇଏ ହେଉଛି ଯେଉଁ ଖଇରା ବ୍ଲକର ଯେଉଁ ଗଡ଼ାଗଡ଼ିଆ ଗାଁ ଅଛି, ଗଡ଼ାଗଡ଼ିଆ ଗାଁରେ ଆମେ ଦୃଶ୍ୟ ଦେଖାଉଥିଲେ। ଇଏ ଦ୍ୱିତୀୟ ନଗଡ଼ା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ପ୍ରଶାସନ ଏଥିପ୍ରତି କେବେ ଦୃଷ୍ଟି ଦେଉଛି, ଏବେ ତାକୁ ହିଁ ଅପେକ୍ଷା। ବାଲେଶ୍ୱର ଜିଲ୍ଲା ସୋରରୁ ନିରଞ୍ଜନ ବେହେରା, ଓଟିଭି।